ସବୁ ବାହାରି ପଡ଼ିଛୁ ଯେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ। ଏ ମୋ ସାଙ୍ଗରେ ଅଛି ମୋ ଭାଇ ରାଜେଶ, ଆହୁରି ଜଣେ ଆଉଛି। ଆମେ ତିନି ଜଣ ସମସ୍ତେ ସାଙ୍ଗ ହେଇକି ଆମେ ଯିବୁ। ବର୍ତ୍ତମାନ କଲେଜରେ ପହଞ୍ଚିଗଲୁ। ଆମେ ଏବେ ଦେଖିବା କେ କ'ଣ କେମିତି ଅଛି। ଆଉ ଆମେ ତ କେତେ ଜାଣିନୁ ଯେ କେତେ ପିଲା ଆସିବେ ଆଉ କ'ଣ ଆସିବେ, ଆଜି କ'ଣ କ'ଣ ହବ ସବୁ ଆମେ କିଛି ଜାଣିନୁ।
ଆମେ ବସ୍କୁ ଯାଉଛୁ, ବସ୍କୁ ଯାଇସାରିଲା ପରେ ଆପଣଙ୍କୁ ଦେଖିବୁ।
ଆମେ ଦେଖିବା ଫାଷ୍ଟ।
ଆମେ ଯାଉଛୁ ବସ୍କୁ, ବସ୍ କରିବୁ ଆଉ
ଆମେ ଏବେ ଆମେ ବସ୍ ଦେଖିବା, ଯେ କେତେଟା ଖଣ୍ଡ ବସ୍ ହେଇଛି ଆଉ କ'ଣ କେମିତି ହେଇଛି।
ଆମେ ଯାଇକି ଆପଣଙ୍କୁ ଦେଖିବୁ ଆଉ।
ହଁ, ଦେଖିବା। ଦେଖିପାରୁଥିବେ ଏଠି କେଉଁ ଭଳିଆ ଭାବରେ ବସ୍ ଥୁଆ ହେଇଛି। ଏଇ ବସ୍ରେ ଆମେ ଯିବୁ ଯେ ନିହାତି ଭାବେ ଅତି କମରେ 7ଟାରୁ ଅଧିକା ବସ୍ ଏଠି ଛିଡ଼ା ହେଇଛି ଯେ ସେଇଥିରେ ଆମେ ଯିବା ପାଇଁ। ଯେହେତୁ ଆମ ପାଣ୍ଡିଆନ ସାର୍ ଆଇଛନ୍ତି, ଆମେ କ'ଣ କେମିତି ଆଗକୁ କରିବା, ଆମେ ସବୁ ଟୋଟାଲି ଆମେ ଲାଇଭ୍ ଦେଖିବା ହେଲା। ଧନ୍ୟବାଦ।
ରଥ ଛଡ଼ା ହବ, ଉଚ୍ଛନ୍ନ ହବ ଆଜି।
ବସ୍ ଟୋଟାଲି ଷ୍ଟାର୍ଟ ହେଇଗଲା ଆଉ ଆମେ କିଛି ସମୟ ପରେ ବାହାରି ଯିବା ଆଉ କେନ୍ଦ୍ରାପଡ଼ା ଲଗେଇ ଲଗେଇ।
काय काय?
ପିଲାମାନେ ଦେଖିବେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ଆମ 5T ସଚିବଙ୍କୁ, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏକ୍ସାଇଟେଡ୍ ଅଛନ୍ତି 5T ପଦକ୍ଷେପ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ବସ୍ ଦେଖିପାରୁଥିବେ କ'ଣ ହେଉଛି। ପିଲାମାନେ ପୁରା ଏଠି ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ସାର୍ଙ୍କୁ ପୁରା। ଯେହେତୁ ଆମର 5T ଯେହେତୁ ଓଡ଼ିଶାକୁ ଯେତେବେଳେ ଆସିଲା, ବହୁତ ବିକାଶ କରୁଛି 5T, ଯାହାର ନେତୃତ୍ୱ ନେଇଛନ୍ତି ମାନ୍ୟବର ବି କେ ପାଣ୍ଡିଆନ। ଆପଣ ଦେଖିପାରୁଥିବେ ଏ ଯେଉଁ ବସ୍ ସବୁ, ଏ ବସ୍ରୁ ଦେଖିକି ଆପଣ ଅନ୍ଦାଜା କରିପାରୁଥିବେ ଯେ କେତେ ପିଲା ଆସିବେ।
ତୁ କୋଉଠି ଅଛୁ? ଆମ ରୋଡ ଉପରେ ହେଲୁଣି, ତୁ କୋଉଠି ଅଛୁ?